ଆୟୁଷ, ତୁ ତୋ ମନ କଥା କହିଦେ, ଜଲ୍ଦି କହିଦେ। ସେତେବେଳେ ତୁ ଆରତୀଙ୍କ ପାଇଁ ସେ ଚୋର ଉପରେ କାହିଁକି ରାଗିଲୁ? କହିଦେ ଆୟୁଷ, କହିଦେ।
ଇଏ ସେ ଆରତୀ ଉପରେ ରାଗିଥିଲା କି ଆଉ କାହା ଉପରେ ରାଗିଥିଲା, ସେଇଟା ସେତେବେଳେ କହିବ କୋର୍ଟରେ ଜଜଙ୍କ ଆଗରେ। ହଁ, ଏମିତିରେ ବି ଆରତୀ ଏଠିକି ଆସିବାକୁ ଚାହୁଁନଥିଲା, ମୁଁ ଖାଲି ତାକୁ ବାଧ୍ୟ କରି ଆଣିଲି ନା ଆଉ। ଏ ଆରତୀ, ଚାଲ ଚାଲ।
କ'ଣ କଲେ ତମେ? ଆରତୀଟି ଆସିବାକୁ ଚାହୁଁନଥିଲେ, ତମେ ତାକୁ ଜବରଦସ୍ତି ଆଣିକି ଆସିଛ।
ହଁ, ତମ ସହିତ କଥା ହେବା ପାଇଁ ଆମ ଆରତୀର ଟିକେ ବି ଇଣ୍ଟରେଷ୍ଟ ନାହିଁ, ହେଲା?
ଆୟୁଷ, ଆୟୁଷ, ସେମିତି କିଛି ବି ନୁହେଁ।
ହଁ ଆୟୁଷ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଭାଇ ଭାଉଜ, ପ୍ଲିଜ୍ ତମେ ମାନେ ମତେ ଆଉ କିଛି ବି କୁହନି। ଏବେ ସିଧା କୋର୍ଟରେ କଥା ହବ। ଡେଟ୍ କେବେ ଅଛି? ଆଉ ମାତ୍ର ଗୋଟେ ଦିନର କଥା, ପରଦିନ ଡେଟ୍ ଅଛି।
ଇଏ ଆରତୀ, ଆଉ ଏଠି ଠିଆ ହେଇ ଲାଭ କଣ? ଚାଲ ଚାଲ, ଏ ଚାଲେ, ଆମେ ବି ସଜବାଜ ହବା ପରା, ଚାଲ।
ଭୂମି, ଭୂମି, ତମେ ଜମା ବି ବ୍ୟସ୍ତ ହୁଅନି, ତମେ ଷ୍ଟ୍ରେସ୍ ନିଅନି। ଚାଲ, ଆମେ ଉପରକୁ ଯିବା।
ଆଚ୍ଛା, ତାହେଲେ ଏଇଟା ଥିଲା ତୋର ସରପ୍ରାଇଜ।
ହୁଁ, ଅକ୍ଷୟ ବାବୁ ମତେ ଫୋନ କରିଥିଲେ, କହିଲେ ତାଙ୍କ ଭଉଣୀ ସବୁ ସମ୍ଭାଳି ଦେଇଛନ୍ତି, ଆଜି କୋର୍ଟରୁ ଡେଟ୍ ଆସିଯିବ। ସେଇଥିପାଇଁ ପରା ମୁଁ ଆରତୀକୁ ସାଙ୍ଗରେ ନେଇ ସେଠିକି ଯାଇଥିଲି। ସମସ୍ତଙ୍କୁ ଏକାଠି ମୁଁ ଗୋଟେ ଝଟକା ଦେବାକୁ ଚାହୁଁଥିଲି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ବାପରେ ବାପ, ସତରେ ମା, ତୁ ସେମାନଙ୍କୁ ଗୋଟେ ବହୁତ ବଡ଼ ଝଟକା ଦେଇଛୁ। ଏବେ ତ ସେ ଭୂମି ଗଲା। ଏଇ ଅବସ୍ଥାରେ ସିଏ ଏତେ ଷ୍ଟ୍ରେସ୍ ଜମା ବି ସହିପାରିବନି ମା। ଆଉ ତାପରେ
ନିଅ, ପାଣି ପିଇଦିଅ। ତମେ ଜମା ବି ବ୍ୟସ୍ତ ହୁଅନି ଭୂମି, ଧୈର୍ଯ୍ୟ ଧର, କାମ ରୁହ ପ୍ଲିଜ୍ ଭୂମି।
କେମିତି ଆକାଶ, କେମିତି ମୁଁ ଧୈର୍ଯ୍ୟ ଧରିବି? ଯୋଉ କଥାକୁ ନେଇ ଆମେ ଏତେ ଡରୁଥିଲେ, ଲାଷ୍ଟକୁ ସେଇଆ ହିଁ ହେଲା। କୋର୍ଟରୁ ପହରଦିନର ଡେଟ୍ ଆସିଛି। ପହରଦିନ ମାନେ ଦିନକ ପରେ ଆରତୀ ଆଉ ଆୟୁଷର ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଯିବ।
ଭୂମିଙ୍କ ଓଭର ଥିଙ୍କିଂ ବଢ଼ି ଚାଲିଛି। ଏମିତି ତାଙ୍କ ପାଇଁ ଜମା ବି ଭଲ ନୁହେଁ। ଡକ୍ଟର ବାରମ୍ବାର କହିଥିଲେ ଭୂମି ଯେମିତି କିଛି ଟେନସନ୍ ନ ନିଅନ୍ତି। ହେଲେ ଏବେ ପରିସ୍ଥିତି ଯେମିତି, ମୁଁ କ'ଣ କରିବି? ଭୂମି ତ ଛୋଟ ପିଲା ନୁହନ୍ତି ଯେ ମୁଁ ତାଙ୍କୁ କିଛି କହିକି ଭୁଲେଇ ଦେବି। ଆରତୀ ଆୟୁଷଙ୍କ ପାଇଁ ସେ ବହୁତ ଟେନସନ୍ରେ ଅଛନ୍ତି। ହଁ, ତାଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ମୋତେ ତାଙ୍କୁ ବାହାରକୁ ନେଇକି ଯିବାକୁ ହେବ, ତା ନହେଲେ ଆମ ବେବି ଉପରେ ପ୍ରେସର ପଡ଼ିପାରେ।
ରୁମ୍କୁ ଯାଇକି ଦେଖୁଛି।
ସିଦ୍ଧି, ରହ।
ମା, ସେ ଆକ୍ଚୁଆଲି ମୋର ଟିକେ କାମ ଅଛି।
ବୁଝିଲି ଯେ, ହେଲେ ମୋ ମେଡ଼ିସିନ ଗୁଡ଼ା ଆଗ ଟିକେ ଦେଖିଦେ, କାରଣ ନଥିଲେ ମଗେଇବାକୁ ପଡ଼ିବ, ତାପରେ ଯିବୁ।
ମା, ଭୂମି ଅପା ଆସିଗଲେ, ସିଏ ଦେଖିନେବେ। ଏଇଟା ତ ବହୁତ ସିମ୍ପଲ କାମ ନା, ସିଏ କରିନେବେ।
କ'ଣ ହେଇଛି ସିଦ୍ଧି? ତୁ କୋଉ କାମ ବିଷୟରେ କହୁଛୁ?
ସେ ଯେଉଁ ବି କାମ ହେଇଥାଉ ଭୂମି, ତମେ ଜମା ବି ଚିନ୍ତା କରନି। ଏବେଠାରୁ ଏ ଘର କଥାରେ ଭୂମି ଜମା ବି ମୁଣ୍ଡ ଖେଳେଇବେନି। ଏ ଘର କାମ ହଉ ବା ନ ହଉ, ସେଥିରେ ତାଙ୍କର କିଛି ବି ଯାଏ ଆସ ନାହିଁ। ମାନେ ଆଜିଠାରୁ ଭୂମି ଆଉ ମୁଁ ଦୋକାନରେ ରହିବୁ। ଆୟୁଷ ଆଉ ଆରତୀଙ୍କ ପାଇଁ ଭୂମି ବହୁତ ଓଭର ଥିଙ୍କ କରୁଛନ୍ତି, ଓଭର ଷ୍ଟ୍ରେସ୍ରେ ରହୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଏଠି ରଖିବାକୁ ଚାହୁଁ। ଭୂମି, ଚାଲ।
ସିଦ୍ଧି, ଏବେ ତତେ ହିଁ ଦେଖିବାକୁ ପଡ଼ିବ। ଗୋଟେ ବୋହୂ ତ ବାପ ଘରକୁ ଯାଇଛି, ଆଉ ଗୋଟେ ବୋହୂ ଦୋକାନକୁ ଗଲା, ତେଣୁ ତୁ ହିଁ ବଞ୍ଚିଲୁ, ତୁ ହିଁ ଟିକେ ଦେଖିଦେ ଜଲ୍ଦି। ସେ ମେଡ଼ିସିନ ଚେକ୍ କରି କହିଲୁ ଠିକ୍ ଠାକ୍ ଅଛି ନା ନାହିଁ।
ଆଗରୁ ମୁଁ ଖାଲି ଡାଉଟ୍ କରୁଥିଲି, ହେଲେ ଏବେ ମୁଁ ପୁରା ସିଓର ହେଇଗଲି ଯେ ସିଦ୍ଧିଙ୍କ ଲାଇଫରେ ନିଶ୍ଚୟ କିଛି ଚାଲିଛି, ଯୋଉଟା ସେ ମୋତେ କହୁନାହାନ୍ତି।
ଆୟୁଷ, ଆୟୁଷ, ତୁ ଗଲୁ, ଏଠି ଗଲୁ, ଜଲ୍ଦି ଯା।
କାହିଁକି ଭାଇ?
ଭୂମି ଫଳ କିଣିକି ଏଠିକୁ ଆସୁଛନ୍ତି। ସେ ତତେ ଦେଖିବା ମାନେ କୋଉ ଡେଟ୍ କଥା ପଚାରିବେ, ପୁଣି ନିଜେ ଷ୍ଟ୍ରେସ୍ ନେବେ। ମୁଁ ଚାହୁଁନି ସେ ତତେ ଦେଖନ୍ତୁ, ପୁଣି ଟେନସନ୍ ନିଅନ୍ତୁ। ତାଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ମୁଁ ତାଙ୍କ ଦୋକାନକୁ ଡାକିଛି। ଗଲି, ଜଲ୍ଦି ଯା। ଆୟୁଷ, କ'ଣ କରିବା କହ। ଆଉ ତୁ ଗୋଟେ କାମ କର, ଏଠିକୁ ଲୁଚି ଯା। ଏ ଭିତରେ ଦେଖିଲୁ ନା ବି ତୁ ଏଠି ପଶି ପାରିବୁନି। ଏଠି ବ, ବ, ଏଇଠି ବ।
ଆରେ, ଆୟୁଷ କୁଆଡ଼େ ଗଲେ? ଆଉ ଏଗୁଡ଼ା ସବୁ କ'ଣ?
ଏଗୁଡ଼ା ସବୁ ବସ୍ତା ଥୁଆ ହେଇଛି, ଆଗକୁ କାମରେ ଲାଗିବ। ଭୂମି, ତମେ ଗୋଟେ କାମ କର, ଆମ୍ବ ନେଇକି ଆସ। ବହୁତ ଦିନ ହେଲାଣି ଆମ୍ବ ଖାଇବାକୁ ଇଚ୍ଛା ହେଉଛି। ହଁ, ଆଣିଦିଅ ନା ପ୍ଲିଜ୍।
ହଉ, ଠିକ୍ ଅଛି।
ହଉ।
ଭାଇ, ସବୁବେଳେ ମୋତେ ଏମିତି କରିବାକୁ ପଡ଼ିବ?
ନା ନା, ବାସ୍ ଆଦିତ୍ୟ ତୋ ମ୍ୟାଟରଟା ସଲ୍ଭ ହେଇଗଲେ ସବୁ କିଛି ଠିକ୍ ହେଇଯିବ।
ଭାଇ, ଏ ମ୍ୟାଟରଟା କେବେ ବି ସଲ୍ଭ ହେବନି। ପରଦିନ ଏ ମ୍ୟାଟରଟା କ୍ଲୋଜ୍ ହେଇଯିବ।
ସିଚୁଏସନ୍ ତ ଦିନକୁ ଦିନ ବିଗିଡ଼ିବା ଲାଗିଛି। ଏମିତି କ'ଣ କଲେ ଆୟୁଷ ଆଉ ଆରତୀଙ୍କ ଡିଭୋର୍ସକୁ ହୋଲ୍ଡ କରିହେବ?
ଆମ ଆଲମିରା ଟ୍ୟାପ୍ ଇଏ କାହାର? ଏଇଟା ନିଶ୍ଚୟ ସିଦ୍ଧିଙ୍କର ହେଇଥିବ। ଆଉ ସେ ତ ନିଜେ କିଣିନାହାନ୍ତି, ମୋତେ ଲାଗୁଛି ତାଙ୍କୁ ନିଶ୍ଚୟ କିଏ ଗୋଟେ ଗିଫ୍ଟ କରିଛି। କିନ୍ତୁ କାହିଁକି?
ଚୋରି କରିଥିଲା ଇଏ, ଧର ଆକୁ, ଧର।
ମାରେ, ଏ ଚୋରଟା ତୋ ଜିନିଷ ଛଡ଼େଇବାକୁ ଚେଷ୍ଟା କରୁଥିଲା, ଏ ପୁଅ ତତେ ବଞ୍ଚେଇ ଦେଲା।
ତମେ ମୋତେ ହେଲ୍ପ କାହିଁକି କରିଲ?
ଏମିତିରେ ବି ଆରତୀ ଏଠିକି ଆସିବାକୁ ଚାହୁଁନଥିଲା, ମୁଁ ଖାଲି ତାକୁ ବାଧ୍ୟ କରି ଆଣିଲି ନା ଆଉ।
ହଁ, ତମ ସହିତ କଥା ହେବା ପାଇଁ ଆମ ଆରତୀର ଟିକେ ବି ଇଣ୍ଟରେଷ୍ଟ ନାହିଁ, ହେଲା?
ତମକୁ ହେଲ୍ପ କରିବାରେ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ। ଯଦି ଚୋର ତମର କିଛି କ୍ଷତି କରିଦେଇଥାନ୍ତା, ତାହେଲେ ପରଦିନ ତମେ କୋର୍ଟକୁ ଆସିପାରିନଥାନ୍ତ ଆଉ ଆମ ଡିଭୋର୍ସ ମ୍ୟାଟରଟା ଆଗକୁ ବଢ଼ି ପାରିନଥାନ୍ତା।
ଆକାଶ, ତମେ କହିଲନି ଆୟୁଷ କୁଆଡ଼େ ଯାଇଛନ୍ତି?
ସେ ବୋଧେ କୁଆଡ଼େ ବାହାରକୁ ଯାଇଥିବ। ଛାଡ଼ ସେସବୁ କଥା। ଭୂମି, ତମେ ମୋତେ କୁହ, ତମେ ସେ ଫିଲ୍ମଟା ଦେଖିଛ, ତୁ ମୋ ଆଖିର ତାରା?
ଆକାଶ, ତମକୁ ଏମିତି ସିଚୁଏସନରେ ଫିଲ୍ମ କଥା କେମିତି ମନେ ପଡୁଛି? ଆରେ ମତେ ତ ବହୁତ ଟେନସନ୍ ଲାଗୁଛି, ପହରଦିନ କୋର୍ଟର ଡେଟ୍।
ଭୂମି, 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 ମୁଁ ଗୋଟେ ଗୀତ ଗାଇବି, ସେଇ ଫିଲ୍ମର ଗୀତଟେ। ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା। ଭୂମି, ଏଇଟା ହଉଛି ସେଇ ଫିଲ୍ମର ଗୀତ। ଓ ବଢ଼ିଆ ଗୀତଟେ।
ଆକାଶ, ତମେ ପୁଣି ଥରେ ସେ ଫିଲ୍ମ କଥା କହିଲ। ମୁଁ କ'ଣ କହୁଛି ଶୁଣ, ଆୟୁଷ ଆଉ ଆରତୀଙ୍କୁ।
ଭୂମି, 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 ସେଇ ଫିଲ୍ମର ଷ୍ଟୋରିଟା ବି ବହୁତ ଡିଫରେଣ୍ଟ, ବହୁତ ନିଆରା। ଜାଣିଛ, ସେ ଯୋଉ ଛୋଟ ଛୁଆଟା ରାତିରେ ଭାଲୁ ହେଇଯାଉଛି। ଓ କି ଷ୍ଟୋରି! ଓଡ଼ିଆ ଫିଲ୍ମ ଏମିତି ହେବା ଦରକାର।
ଆକାଶ, ମୁଁ ଡିଭୋର୍ସ କଥାକୁ ନେଇ।
ଭୂମି, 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 ଜାଣିଛ ସେ ଫିଲ୍ମରେ ହିରୋ ଇଏ।
ସିଦ୍ଧି ସେ ଟ୍ୟାବ୍ ବିଷୟରେ କିଛି ବି ଡିସ୍କସ୍ କରିନାହାନ୍ତି। ସେ ଟ୍ୟାବ୍ ଆସିଲା କୋଉଠୁ? ସେ ଟ୍ୟାବ୍ ତାଙ୍କୁ ତାଙ୍କ ବାପା ଗିଫ୍ଟ କରିନାହାନ୍ତି ତ? ଯଦି ସିଏ ଗିଫ୍ଟ କରିଛନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ସିଦ୍ଧି ସେ ଟ୍ୟାବ୍କୁ ଏମିତି ଲୁଚେଇ ରଖିଥିଲେ କାହିଁକି? କ'ଣ ସେ ଟ୍ୟାବ୍ ଭିତରେ ସିଦ୍ଧିଙ୍କର କିଛି ସିକ୍ରେଟ୍? ନା ନା, ମୁଁ ଏକଥା ଡାଇରେକ୍ଟ ସିଦ୍ଧିଙ୍କୁ ପଚାରି ପାରିବିନି। ମୋତେ ନିଜେ ହିଁ ଖୋଜି ବାହାର କରିବାକୁ ପଡ଼ିବ ସେ ଟ୍ୟାବ୍ ଆସିଲା କୋଉଠୁ ଆଉ ସିଦ୍ଧି ତାକୁ କାହିଁକି ୟୁଜ୍ କରୁଛନ୍ତି। ସିଦ୍ଧି ମୋ ସହ ଏମିତି କେମିତି? ନାଇଁ ସିଦ୍ଧି, ମୁଁ କେବେ ବି ତମଠୁ ଏମିତି ଆଶା କରୁନଥିଲି, କେବେ ବି।
ଇଏ ଏ ଆରତୀ, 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 ଆଇଲୁ, ଆଇଲୁ, ଆ ଆ ଇଲୋ, ଆ ବା, ଏଠି ବ, ଛାଡ଼ ଏସବୁ, ଛାଡ଼, ଛାଡ଼, ଥୋ ଥୋ ଥୋ, ଇଲୋ ମାଲୋ ପରିବା, ଥୋ ଥୋ, ଏ ବସିଲୁ, ବ। ଏସବୁ କାମ ଛାଡ଼େ, ତୁ ଆଗ ମୋତେ କହିଲୁ କୋର୍ଟରେ ତୁ କ'ଣ ସବୁ କହିବୁ?
କୋର୍ଟରେ କ'ଣ କହିବି ମାନେ? ଜଜ୍ ମୋତେ ଯାହା କ୍ୱେଶ୍ଚିନ୍ ପଚାରିବେ ମୁଁ ତାର ଆନ୍ସର ଦେବି।
ହେ, ନା ନା ନା, ଆରେ ଏମିତି କେମିତି ଯେ? ଆରେ ସିଧା ସାଧା ଆନ୍ସର ଦେଲେ କିଛି ବି ଲାଭ ହବନି, ଆଉ ଟିକେ ବଢ଼େଇ ଚଢ଼େଇ କହିବୁ ନା। ନୁହଁ ନୁହଁ ମା?
ମାନେ?
ଇଏ ଏ ଦେଖ ଦେଖ ଦେଖ, ମୁଁ କହୁଛି ତୁ କେମିତି କହିବୁ, ମୋତେ ଦେଖ, ଠିକ୍ ସେମିତି କହିବୁ, ହେଲା? ଯାଇ କହିବୁ, ଏ ଜଜ ସାହେବ, ଇଏ ଆୟୁଷ ସାଙ୍ଗରେ ମୁଁ ଆଉ ଗୋଟାଏ ସେକେଣ୍ଡ ବି ରହିପାରିବି ନା, ନା ଆଉ ହବ ନାହିଁ। ଇଏ ସେ ସବୁବେଳେ ସବୁବେଳେ ମତେ ଖାଲି ଟର୍ଚର କରୁଛି।
ମାର କହିବା ମାନେ ହେଲା ଟର୍ଚର କରୁଛନ୍ତି।
ହଁ ହଁ, ସେଇ ଆମ ଆଉ ଶୁଣୁ କହିବୁ। ହଁ ସାହେବେ, ସିଏ ଜମା ଭଲ ଲୋକ ନୁହଁ, ବହୁତ ଖରାପ ସିଏ। ହଁ, ଇଏ ସବୁବେଳେ ଖାଲି ରାଗିକି ରାଗିକି ନିଆଁ ହେଇଯାଉଛି, ମତେ ଗାଳି ଗୁଲଜ କରୁଛି ଆଜ୍ଞା। ଆଜ୍ଞା, ଯଦି ପାନରୁ ଟିକେ ଚୂନ ଖସି ଯାଉଛି ତାହେଲେ ଠାଏ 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 ମତେ ମାରି ମାରି ମୋ ଅବସ୍ଥା ପୁରା ସାଂଘାତିକ କରିଦଉଛି। ଖାଲି ସେତିକି ନୁହେଁ ଆଜ୍ଞା, ସମସ୍ତଙ୍କ ଆଗରେ ସାହି ପଡ଼ିଶା ଘର ଲୋକ ମତେ ଅପମାନ ଦଉଛି। ଆଉ ହଁ, ସେ ଯୌତୁକ କଥାଟା କହିବୁ ଆଜ୍ଞା, ସବୁବେଳେ ମତେ ଖାଲି ଯୌତୁକ କଥା କହୁଛି, କହୁଛି ଯା ତୋ ବାପ ଘରୁ ଖଟ ଆଣିବୁ, ଆଲମିରା ଆଣିବୁ, ଆଉ ବୁଲେଟ ଗାଡ଼ି ବି ଆଣିବୁ।
ମାଉସୀ, ତମେ ଏସବୁ କ'ଣ କହୁଛ? ତମ ମୁଣ୍ଡ ଠିକ୍ ଅଛି ତ? ମୁଁ କୋର୍ଟରେ ମିଛ କହିପାରିବିନି।
ଇଏ ହେଇବା ଦେଖୁନୁ, ୟାକୁ ଯେତେ ବୁଝେଇଲେ କିଛି ବି ଲାଭ ନାହିଁ। ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଟେ।
ଦେଖ ଆରତି, କୋର୍ଟରେ ମିଛ ସତ କଥା କହିବାକୁ ପଡ଼ିବ। ଆରେ ସେମିତି ନହେଲେ ତୁ ସେଠି ଭୁଲ ପ୍ରମାଣିତ ହବୁ, ବୁଝିପାରୁନୁ ତୁ? କାହିଁକି ନା ଆୟୁଷ ପୁରା ଫୁଲି ପ୍ରିପେୟାର୍ଡ ହେଇକି ଯାଇଥିବ, ସିଏ ତୋ ନାଁରେ ଭରା କଥା କହିବ। ହଁ, ଏ ଆଚ୍ଛା, ତୋର ମନେ ଅଛି ତୋର ଗୋଟେ ସାଙ୍ଗ ତୋ ସାମ୍ନାରେ ଆୟୁଷକୁ ଇନସଲ୍ଟ କରିଥିଲା ଆଉ ତୁ ତାକୁ କିଛି ବି କହିଲୁନୁ? ଦେଖିବୁ ସେ ସେଇ କଥା ବି ସେଠି ଉଠେଇବ। ମୁଁ ତୋତେ କହୁଛି ଆରତି, ସେ ଆୟୁଷ ଗୋଟେ ଲମ୍ବା ଲିଷ୍ଟ କରିକି ଯାଇଥିବ, ସିଏ ତୋ ଏଗେନଷ୍ଟରେ ମନ ଭରିକି ସେଠି କମ୍ପ୍ଲେନ୍ କରିବ। ତାପରେ ତୁ କ'ଣ କରିବୁ କହ, କ'ଣ କରିବୁ କହ?
ଏ ଦେଖେ ଆରତି, ସେ ଜଜ ତ ଆମ ଘର ଲୋକ ନୁହଁ ନା, ହେଁ, ଆମେ କହିବୁ ଆଉ ସେ ତୋର ଡିଭୋର୍ସ କରେଇଦବ। ଏ ଯେତେବେଳେ ଡିଭୋର୍ସ ପେପରରେ ସିଏ ସାଇନ୍ କରିବେ, ସିଏ ସବୁ କଥା ପଚାରି ବୁଝିବେ। ଆଉ ତୁ ଯଦି ସେଠି କିଛି ନ କହିବୁ ତାହେଲେ ସବୁ ଦୋଷ ତୋର ହେଇଯିବ। ହଁ।
ହଁ ଆରତି, ଆଗକୁ ତୁ ହିଁ ହଇରାଣ ହବୁ ଆଉ ଆଗକୁ ତୁ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିବୁ। ଆରତି ଶୁଣୁ, ସେକେଣ୍ଡ ମ୍ୟାରେଜ୍ ପାଇଁ ଯଦି ପୁଅ ଘର ଲୋକ ଡିଭୋର୍ସର ଜଜମେଣ୍ଟ ପେପର ଦେଖିବାକୁ ଚାହିଁବେ ଆଉ ସେଇଥିରେ ଯଦି ତୋର କିଛି ଭୁଲ ବାହାରିଲା, ତାହେଲେ ସେକେଣ୍ଡ ମ୍ୟାରେଜରେ
ମୁଁ ସେକେଣ୍ଡ ମ୍ୟାରେଜ କରିବିନି।
ଏ ଆରତି, ତୁ କହିଲେ କ'ଣ ଆମେ ମାନିନେବୁ ନା କ'ଣ ବା? ହେଁ, ଏ ତ ତୁ ମନକୁ ଯାହା ଆସିବ ତୁ ସେଇଆ କହିବୁ ଆଉ ଆମେ କରିବୁ। ହେଇପାରିବନି ଆରତି, ତତେ ଆଉ ଗୋଟେ ବାହା ହବାକୁ ପଡ଼ିବ। ସେଇଥିପାଇଁ କହୁଛି ଏ ଡିଭୋର୍ସଟା ଯେତେ ଜଲ୍ଦି ହେଇଯିବ ତୋ ପାଇଁ ସେତେ ଭଲ। ଶୁଣୁ, ଜଜ ଯେତେବେଳେ ତତେ ପଚାରିବେ କୋର୍ଟରେ, ସେ ଆୟୁଷ ନାଁରେ ମିଛ ସତ ଯୋଡ଼ିକି ବହୁତ କିନା କହିବୁ। ଆଁ, ସେମିତି ହେଲେ ଆଉ ଡେଟ୍ ଗଡ଼ିବନି ଆଉ ତୋ ଡିଭୋର୍ସଟା ଟିକେ ଜଲ୍ଦି ହେଇଯିବ।
ଯଦି ଚୋର ତମର କିଛି କ୍ଷତି କରିଦେଇଥାନ୍ତା, ତାହେଲେ ପରଦିନ ତମେ କୋର୍ଟକୁ ଆସିପାରିନଥାନ୍ତ ଆଉ ଆମ ଡିଭୋର୍ସ ମ୍ୟାଟରଟା ଆଗକୁ ବଢ଼ି ପାରିନଥାନ୍ତା।
ଠିକ୍ ଅଛି, ଆୟୁଷ ମୋ ଏଗେନଷ୍ଟରେ ଯାହା କହିବେ ମୁଁ ଠିକ୍ ସେଇଆ କହିବି, ନା କମ୍ ନା ବେଶୀ।
ରଶ୍ମି, ଏ ଆରତି କ'ଣ କହିଲା ଶୁଣିଲୁଟି? ହେଁ, ଆୟୁଷ ଯାହା କହିବ ଆରତି ସେଇଆ କହିବ। ତା ମାନେ ଆମକୁ ଆୟୁଷକୁ ଟିକେ ଆରତି ନାଁରେ ଉସ୍କେଇବାକୁ ପଡ଼ିବ, ତାହେଲେ ସିନା ବାଜିଟା ଆମ ହାତକୁ ଆସିଯିବ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ଅକ୍ଷୟ, ତୁ ସିଦ୍ଧିକୁ ଏତେ ବଡ଼ କମ୍ପାନୀର ମ୍ୟାନେଜର ପୋଷ୍ଟରେ ରଖେଇଛୁ, ସେ ଠିକ୍ ସେ କାମ କରିପାରିବ ତ? ସେ ଯେଉଁ ଘରେ ରହୁଛି, ତା ସହିତ ଯେଉଁ ଲୋକମାନେ ସବୁ ରହୁଛନ୍ତି, ମୋତେ ଲାଗୁନି ସେ ସବୁକିଛି ଠିକ୍ ସେ ମ୍ୟାନେଜ୍ କରିପାରିବ। ତାକୁ ଟାଇମ୍ ମିଳିବନି, ବେକାରଟାରେ ତୋ ନାଁ ବଦନାମ ହେବ। ତୁ ଏ ଜବ୍ କ୍ୟାନସଲ୍ କରିଦେ।
ନାଇଁ ଅପା, ସେମିତି କିଛି ବି ହେବନି। ପରଦିନ କୋର୍ଟରେ ଆରତି ଆଉ ଆୟୁଷର ହିୟରିଂ ଅଛି। ପୁରା ରାଉତରାୟ ପରିବାର ସେଠିକି ଯିବ, ହେଲେ ସିଦ୍ଧି ସେଠି ନଥିବ।
କାହିଁକି?
କାହିଁକି ନା ସିଦ୍ଧିକୁ କମ୍ପାନୀ ତରଫରୁ ମେଲ୍ ଯାଇସାରିଛି। ସିଦ୍ଧି ପରଦିନ ବୋର୍ଡ଼ ଅଫ୍ ମିଟିଂ ଆଟେଣ୍ଡ କରିବ। ମୁଁ ସିଦ୍ଧିକୁ କହିଛି ସେ ଯେମିତି ହେଲେ ମିଟିଂ ଆଟେଣ୍ଡ କରିବ।